ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ କରଦା ପଞ୍ଚାୟତ ଅଧୀନରେ ଥିବା ନନ୍ଦୀପୁର ଗ୍ରାମରେ ବନ୍ୟା ଯୋଗୁଁ ଫସଲ ନଷ୍ଟ ହୋଇଥିବା ଚିତ୍ର ଆମେ ଦେଖିବାକୁ ପାଇଛୁ। ଗୋଟେ ପଟେ କରୋନା ମହାମାରୀ ହେତୁ ସାରା ଦେଶରେ ରୋଜଗାରର ପନ୍ଥା ନଥିବା ବେଳେ କିଛି ଲୋକ ଚାଷ ଦ୍ୱାରା ନିଜର ପରିବାର ପ୍ରତିପୋଷଣ କରୁଥିଲେ। ବିଶେଷ ଭାବରେ କରୋନାର ଅଧିକ ପ୍ରଭାବରୁ ବଞ୍ଚି ଯାଉଥିଲେ ଚାଷୀକୂଳ। କିନ୍ତୁ ଏବେ ଦାଉ ସାଜିଲା ବନ୍ୟା, ନଷ୍ଟ କରିଦେଲା ସବୁ ଫସଲ। ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ ପରିବାର। ବନ୍ୟାର ଗୋଟେ ସପ୍ତାହ ବିତି ଯାଇଥିଲେ ମଧ୍ୟ ଦେଖାନାହିଁ ପ୍ରଶାସନ ଅଧିକାରୀ ଓ ସରପଞ୍ଚଙ୍କ। ଯଦି ଏଭଳି ଏମାନଙ୍କୁ ଅଣଦେଖା କରାଯାଏ, ତେବେ ଦିନ ଆସିବ ବୁଡ଼ିଯିବ ଚାଷ। ଲୋକମାନେ ଖାଦ୍ୟ ଅଭାବରୁ ଅନାହାରରେ ପୋକ ମାଛି ପରି ହେବେ ଛଟପଟ। ଚାଷୀମାନେ କେତେ ପରିଶ୍ରମ କରି ନିଜ କ୍ଷେତରେ ଫସଲ କରିବାକୁ ଉଦ୍ୟମ କରିଥିଲେ, ବନ୍ୟା ଜଳରେ ସବୁ ଧୋଇଗଲା। ସରକାର ଏହାର କିଛି ସମାଧାନ କଲେ ହୁଏତ କିଛି ମାତ୍ରାରେ ସେମାନଙ୍କ ଦୁଃଖ କମିଯିବ ଏବଂ ଋଣ ବୋଝରୁ ବି ହାଲୁକା ହେବେ। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।
ଆମେ ସାର୍ ଚାଷ କରିଥିନୁ, ଚାଷ ଆମର ସବୁ ସାର୍ ଚାଲିଗଲା ବନ୍ୟାର। ଦେନା ଧାର କରି ଚାଷ ସବୁ କରିଥିନୁ। 4 ଏକର ଜମି ସାର୍ ସବୁ ଚାଲିଗଲା। ଚାଲି ସାରିଲା ପରେ ଆମେ ଖାଇମୁ କେମିତି? ପ୍ରଶାସନ ଆମ କଥା କିଛି ବୁଝୁନି। ଆମେ କେମିତି ରହିମୁ, କେମିତି କ'ଣ କରିମୁ, ସେ କଥା ଆମର ମାନେ ପ୍ରଶାସନ ଆମ କଥା କିଛି ବୁଝୁନି। ଆମର ଖାଇବା ପିଇବା, ଆମ ଲୋକ ଘରେ ବି ଖାଇବାକୁ ମିଳୁନି।
ପ୍ରଶାସନ ପାଖକୁ ଯାଇଥିଲ?
ସାର୍ ଯାଇନୁ ଆମେ। ସାର୍ ପ୍ରଶାସନକୁ ଖବର ଦେଇଥିଲୁ, ପ୍ରଶାସନ ଏ କଥା କିଛି ବୁଝିଲା ନାହିଁ।
ସରପଞ୍ଚ?
ସରପଞ୍ଚ ସାର୍ କହିଥିଲୁ, ସରପଞ୍ଚ ବି କିଛି ସେ ଦାୟିତ୍ୱ, ଆମ ଗାଁ ୱାର୍ଡ଼ ମେମ୍ବର ବି କିଛି ବୁଝୁନି ଏ କଥା।
କେହି କିଛି ବୁଝୁନାହାନ୍ତି?
କିଛି ସାର୍ ବୁଝୁନାହାନ୍ତି। ଚାଷ ସବୁ ଆମେ ଘରେ ସେମିତି ଖାଇ ଘୋରିଲା ବାଗିଆ ଲାଗୁଛି ସବୁ ବହି ସାର୍।
ଚାଷ ଫାସ କରିଥିଲେ କ'ଣ ହେଲା ସବୁ?
ଏସବୁ ସବୁ ରକମର ସାର କରିଥିନି, ସବୁ ଚାଲିଗଲା, କିଛି ନାହିଁ। ଛୁଆ ପିଲା କ'ଣ ଖାଇବେ? ପଡ଼ିଛି ସେଇଭଳିଆ ଆଉ ଇଏରେ ଆଉ।
ପ୍ରଶାସନ ଆପଣଙ୍କ ପାଖକୁ ଗଲାଣି କେହି?
ନା, କେହି ଦେଖା ନାହାନ୍ତି।
କେହି କିଛି ସାହାଯ୍ୟ?
ନା।
ତହସିଲଦାର?
କେହି ବାବୁ ଦେଖା ନାହାନ୍ତି, ଆଉ କ'ଣ କରିବୁ?
କେହି ଯାଇନାହାନ୍ତି?
ନା।
ଚାଷ ସବୁ ଧୋଇଗଲା?
ସବୁ ଧୋଇଗଲା।
କେତେ ଏକର ଚାଷ କରିଥିଲେ?
ଏ 3 ଏକର କନ୍ତର ହେବ।
କ'ଣ କ'ଣ କରିଥିଲେ ସବୁ?
ଏ ଭେଣ୍ଡି, ବାଇଗଣ, ଜହ୍ନି, କଲରା, ଏ ସବୁ ରକମର କରିଥିନୁ ସାର୍, ଝୁଡ଼ଙ୍ଗ ସବୁ କରିଥିନୁ, ସବୁ ଚାଲିଗଲା ଆଉ।